ବଲାଙ୍ଗୀରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଇଁ 2500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ। ଜନସଭାକୁ ସମ୍ବୋଧିତ କରି ନବୀନ କହିଲେ, ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ। ସୁନ୍ଦରଗଡ଼ରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହିତ ମିଶନ ଶକ୍ତି ସଦସ୍ୟଙ୍କ ସହିତ କଲେ ଆଲୋଚନା। କିରେଇରେ ସାଧାରଣ ସଭାରେ ବୁଝିଲେ ଲୋକଙ୍କ ସମସ୍ୟା। ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ୍। ବସ୍ର ଆଗ ଏବଂ ପଛରେ ଲେଖା ରହିବ ସ୍କୁଲ ବସ୍। ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ରହିବ ଫାଷ୍ଟଏଡ୍ ବ୍ୟବସ୍ଥା। 50 କିଲୋମିଟରରୁ ଅଧିକ ସ୍ପିଡ୍ରେ ଚାଲିପାରିବ ନାହିଁ ସ୍କୁଲ ବସ୍। ଅଦାନୀ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ଏସ୍ଆଇଟି ଯାଞ୍ଚ ପାଇଁ ମନା କଲେ ସୁପ୍ରିମକୋର୍ଟ। ଅଦାନୀ ହିଣ୍ଡେନବର୍ଗ କେସ୍ରେ 24ରୁ 22ଟି ମାମଲାର ତଦନ୍ତ କରିସାରିଲାଣି ସେବି। ବାକି ଦୁଇଟି ମାମଲାର ବିଚାର କରିବାକୁ 3 ମାସ ସମୟ। ରାଜଧାନୀରୁ ଗିରଫ ହେଲେ ତିନି ପାହାଡ଼ି ଗ୍ୟାଙ୍ଗ। 8 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ବସ୍ରେ ଚଢ଼ି ଲୋକଙ୍କଠାରୁ ଲୁଟୁଥିଲେ ମୋବାଇଲ, ପରେ ଆକାଉଣ୍ଟରୁ ଖାଲି କରିଦେଉଥିଲେ ଟଙ୍କା। କେପ୍ଟାଉନ୍ ଟେଷ୍ଟରେ ଦେଖିବାକୁ ମିଳିଲା ମହମ୍ମଦ ସିରାଜଙ୍କ ଜଲୱା। ଦକ୍ଷିଣ ଆଫ୍ରିକା ଇନିଂସର ନେଲେ 6 ୱିକେଟ୍। ମୁକେଶ କୁମାର ଏବଂ ଜସପ୍ରୀତ ବୁମରା ନେଲେ ଦୁଇଟି ଲେଖାଏଁ ୱିକେଟ୍। ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ ଆଉଟ୍।